ଆମ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, 6 ବର୍ଷ କାଳ ବେଠି ଖଟେଇ ଆମକୁ ଯେଉଁ ଅନ୍ୟାୟ ଆମ ପ୍ରତି କରିଛନ୍ତି, ତା ବିରୁଦ୍ଧରେ ଲଢ଼େଇ, ଇଏ ଲଢ଼େଇ ଜାରି ରହିବ। ଆମର ଯେଉଁ 3 ଦଫା ଦାବି ଆମେ ଦେଇଛୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ବିଓ ଚାନ୍ଦବାଲିଙ୍କ ଜରିଆରେ, ସେ 3 ଦଫା ଦାବି ନେଇ ଆମେ 27 ତାରିଖ ଦିନ ପୁଣି ବିଧାନସଭା ଘେରାଉ କରିବୁ ଏବଂ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଟୋଟାଲ ଗାଇଜ, ଏମାନେ ପୁରା ବିଧାନସଭାରେ ଘେରାଉ କରିବେ, ଦେଖାହେଲାଣି ପୁରା ନବୀନ ପାଖକୁ ଯିବେ। କଣ କରୁଛୁ? ମୁଁ ଗୋଟେ ବ୍ଲଗ କରୁଛି ୟା ଉପରେ ଆଉ।
କେନ୍ଦ୍ରୀୟ ବେତନ ଆମର ଦାବି।
ତ ଗାଇଜ, ଆପଣମାନେ ତ ନିହାତି ଆପଣଙ୍କ ମନରେ ଡାଉଟ୍ ଥିବ, ତ ମୁଁ ଗୋଟେ ବ୍ଲଗର, ଯେହେତୁ ମୋର ଗୋଟେ ବ୍ଲଗିଂ ଚ୍ୟାନେଲ ରହିଛି, ତ ବ୍ଲଗିଂ ଚ୍ୟାନେଲରେ ମୁଁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଯୋଉ ଆନ୍ଦୋଳନ ଭିଡ଼ିଓଟା କଣ ପାଇଁ ଛାଡ଼ିଲି, କାହିଁକିନା ଆପଣମାନେ ସମସ୍ତେ ଜାଣିପାରୁଥିବେ, ମୋ ମମ୍ ଜଣେ ଟିଚର, ଶିକ୍ଷୟିତ୍ରୀ ଜଣେ, ତ ସିଏ ଯାହା ହଉ ମାନେ ଯୋଗଦାନ କରିଥିଲେ, ତ ସେଇଥିପାଇଁ ତ ମୁଁ ବି ତାଙ୍କ ସହିତ ଯାଇଥିଲି। ମାନଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ତ ଗାଇଜ, ଏଠି ଆମର ପ୍ରାଥମିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପୁରା ବିକ୍ଷୋଭ କରୁଛନ୍ତି ତାଙ୍କର ମେ ବି ଦରମା ବଢିବା ପ୍ରତିବାଦରେ। କେତେ ଭିଡ଼ ଗାଇଜ ଦେଖନ୍ତୁ, ଭିଡ଼ ମାନେ ଗୋଟେ ଅଲଗା ପ୍ରକାର ଲେବୁଲରେ।
A few moments later.
ତ ଗାଇଜ, ସମସ୍ତେ ଏଇଠିକି ମେ ବି ଆସିବେ। କେତେ ଲୋକ ଗାଇଜ ଅଛନ୍ତି, ମୁଣ୍ଡ ଖରାପ। ଚାଲ।
ସାର୍, ସାର୍, ପରିଚୟ। ବୁମ୍ ଲଗାଅ, ବୁମ୍ ଲଗାଅ ଭାଇ। ଆଉ ତଳକୁ। ସାର୍, କଣ କହିବେ, ଆଜି ଯୋଉ କଣ ଉଦ୍ଦେଶ୍ୟରେ ଆଜି ଏତେ ରାଲି କରାହଉଛି, କଣ ଉଦ୍ଦେଶ୍ୟ ରହିଛି?
ଓଡ଼ିଶା ମିଳିତ ଶିକ୍ଷା ମହାସଂଘ ପକ୍ଷରୁ ସାରା ରାଜ୍ୟରେ ସମସ୍ତ ବ୍ଲକରେ ଆଜି ବିଶାଳ ଶୋଭାଯାତ୍ରା ଓ 3 ଦଫା ଦାବି ସମ୍ମିଳିତ ସ୍ମାରକପତ୍ର ବିଓଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ 5T ସଚିବଙ୍କୁ ପ୍ରଦାନ କରାଯାଉଛି। ମୁଖ୍ୟ ଦାବି ହେଲା କେନ୍ଦ୍ରୀୟ ହାରରେ ଦରମା, 6 ବର୍ଷର ପିଛିଲା ଇନକ୍ରିମେଣ୍ଟ ପ୍ରଦାନ ଏବଂ ପୁରୁଣା ପେନସନ ପ୍ରଦାନ ଓ ଠିକା ନିଯୁକ୍ତି ପ୍ରସଙ୍ଗ ଉଚ୍ଛେଦ। ଏ ହେଲା ମୁଖ୍ୟ ଦାବି। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ଆନ୍ଦୋଳନ ସମ୍ପର୍କରେ ଅବଗତ କରା ନହେଇଛି ଏବଂ ଏ ମୌଳିକ ଦାବି ସରକାର ଘୋଷଣା କରିନାହାନ୍ତି, ଆମେ ଆଶା ବ୍ୟକ୍ତ କରୁଛୁ ଭୁବନେଶ୍ୱର ମଧ୍ୟ 1,45,000 ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ସାମିଲ ହେବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୌଳିକ ଦାବି ସରକାର ଶୁଣିବେ। ଏ ବିଷୟ ରଖି ଆମେ ଗଣମାଧ୍ୟମର ସମସ୍ତ ପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ, ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତଙ୍କୁ ନିବେଦନ କରୁଛୁ। ବିଶେଷ କରି ଆମ ରାଜ୍ୟର, ଆମ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଆଜିର ଏହି ବିଶାଳ ସମାବେଶ ବିକ୍ଷୋଭକୁ ଶତପ୍ରତିଶତ ସଫଳତା କରିଥିବାରୁ। ଏବଂ ଶେଷରେ ଆମ ସଂଘର ସଭାପତି ପ୍ରକାଶ ନାୟକଙ୍କୁ ମଧ୍ୟ ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପକ୍ଷରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଜିନ୍ଦାବାଦ।
ମୁଁ ଶ୍ରୀ ପ୍ରକାଶ କୁମାର ନାୟକ, ସଭାପତି, ଚାନ୍ଦବାଲି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ।
କଣ କହିବେ, ଆଜି ଯୋଉ ରାଲି କରିଛନ୍ତି, କଣ ଉଦ୍ଦେଶ୍ୟ?
ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ସରକାରଙ୍କ ଯୋଉ ବୈମାତୃକ ମନୋଭାବ, ସେ ମନୋଭାବ ବିରୁଦ୍ଧରେ ଲଢ଼େଇ। ଆମ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, 6 ବର୍ଷ କାଳ ବେଠି ଖଟେଇ ଆମକୁ ଯୋଉ ଅନ୍ୟାୟ ଆମ ପ୍ରତି କରିଛନ୍ତି, ତା ବିରୁଦ୍ଧରେ ଲଢ଼େଇ, ଇଏ ଲଢ଼େଇ ଜାରି ରହିବ। ଆମର ଯୋଉ ତିନି ଦଫା ଦାବି ଆମେ ଦେଇଛୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ବିଓ ଚାନ୍ଦବାଲିଙ୍କ ଜରିଆରେ, ସେ ତିନି ଦଫା ଦାବି ନେଇ ଆମେ 27 ତାରିଖ ଦିନ ପୁଣି ବିଧାନସଭା ଘେରାଉ କରିବୁ ଏବଂ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
କୋଉ କୋଉ ସ୍କୁଲ ଟିଚର ମାନଙ୍କୁ, କେତେ ଶିକ୍ଷକ ଆସିଛନ୍ତି?
ଆମ ବ୍ଲକର ପ୍ରାୟ 350ରୁ ଉର୍ଦ୍ଧ୍ୱ ସ୍କୁଲର 730ରୁ ଟିଚର, ଆମର ଆଜି ପ୍ରାୟ ସମସ୍ତ 100% ଶିକ୍ଷକ ଯୋଗ ଦେଇଛନ୍ତି ଏବଂ ଶିକ୍ଷକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆମର ଏଇ ବ୍ଲକ ଲେବୁଲ ରାଲିକୁ ସଫଳ କରିଥିବାରୁ। ଶିକ୍ଷକ।
A few moments later.
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 45 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଆଜି ଗାଇଜ, ଆମ ଚାନ୍ଦବାଲି ବ୍ଲକରେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗୋଟେ ମାନେ ବହୁତ ବଡ ଆନ୍ଦୋଳନ କରୁଛନ୍ତି। ତାଙ୍କର ଦାବିଟା ମୁଁ I Hope ପୂରଣ ହେଇଯାଉ। ତ ତାଙ୍କର ଦାବି ଗୁଡା କଣ କଣ ରହିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଦାବି ଏଇଆ ରହିଥିଲା କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ସବୁ ଯାଇକି ବିଧାନସଭା ପାଖରେ ଯାଇକି ସେୟାର କରିବେ। ଆଗାମୀ ଯୋଉ ନେକ୍ସଟ 27 ତାରିଖ ଆସୁଛି, ସେମାନେ ଯାଇକି ସେଠି ଗୋଟେ ଆନ୍ଦୋଳନ କରିବେ। ଦେଖାଯାଉ କଣ ରେଜଲ୍ଟ ହଉଛି। ତ ତାଙ୍କର ଆନ୍ଦୋଳନ ଏଇଆ ଥିଲା କି ତାଙ୍କୁ ଗୋଟେ ମାନେ 6 ବର୍ଷର ଇନକ୍ରିମେଣ୍ଟ ଦାବିରେ ସେମାନେ ଆନ୍ଦୋଳନ କରିଥିଲେ। ଆଉ ଗୋଟେ ତାଙ୍କର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଆଗରୁ ଯୋଉ ପେନସନ ରହିଥିଲା, ତାଙ୍କର ମାନେ ରିଟାୟାରମେଣ୍ଟ ପରେ ଯୋଉ ଫ୍ୟୁଚର ଯୋଉ ପେନସନଟା ସମସ୍ତେ ପାଉଥିଲେ, ତ ସେଇଟା ଗୋଟେ ଉଠେଇ ଦିଆହେଇଥିଲା। ତ ସେଇ ପୁରୁଣା ପେନସନ ଦାବିରେ ବର୍ତ୍ତମାନ ଆନ୍ଦୋଳନ କରାହଉଛି। ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅବଭିୟସଲି ତାଙ୍କର ରିଟାୟାରମେଣ୍ଟ ପରେ ତାଙ୍କର ଫ୍ୟୁଚରଟା କଣ ରହିବ, ତ ସେ କଥା ଆମ ନବୀନ ଜି ବୁଝିବା କଥା। ତ I Hope ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ ଏଇ କଥା ଗୁଡା। ଟୋଟାଲି ଆଜିର ଯେତିକି ବ୍ଲଗ ମୁଁ ବନେଇଛି, ଯେତିକି ବିକ୍ଷୋଭ ପ୍ରଦର୍ଶନ କରିଥିଲା ଆମର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଖିଆ ଅପିଆ ଟୋଟାଲ ଯାଇକି ଦିପହରଟାରେ ଖରାରେ ବୁଲିକି ଏତେ ସାରା ବିକ୍ଷୋଭ କରିଥିଲେ। ତ ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି କଥା ଗୁଡା ଆମର ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ଜୀଙ୍କ ପାଖକୁ ପହଞ୍ଚୁ ଆଉ 5T ସଚିବ ଆମର ଭିକେ ପାଣ୍ଡିଆନଙ୍କ ପାଖରେ ଯେମିତି ପହଞ୍ଚୁ। ଆଉ ଟୋଟାଲି ଆଜି ରାଲିଟା କୋଉଠୁ କେତିକି ହେଇଥିଲା, ମୁଁ ଆପଣଙ୍କ ସହିତ ସେୟାର କରୁଛି। ରାଲିଟା ହେଇଥିଲା ଆମ ଚାନ୍ଦବାଲିର ଦାଖା ଉଚ୍ଚ ବିଦ୍ୟାଳୟ ଅଛି, ଆପଣମାନେ ଗୁଗୁଲ ମ୍ୟାପରେ ମାରିକି ଦେଖିପାରିବେ। ଦାଖା ଉଚ୍ଚ ବିଦ୍ୟାଳୟରୁ ତାଙ୍କର ଆନ୍ଦୋଳନଟା ଷ୍ଟାର୍ଟ ହେଇଥିଲା। ସେଟା ଟୋଟାଲି ଆମର ଯୋଉ ମେଡିକାଲ ଛକ ଦେଇକି, ଆମର ଯୋଉ ଟୋଟାଲି ପାର୍କ ଯୋଉ ମୁଁ ୱାକାରାଉଣ୍ଡ ଆଗରୁ କରୁଥିଲି, ତ ପାର୍କ ବାଟ ଦେଇକି ଏକାଥର ବାହାର ଯାଇକି ଟୋଟାଲି ତାଙ୍କର ବିଇଓ ଅଫିସ, ମାନେ ବ୍ଲକ ଏଜୁକେସନାଲ ଅଫିସର ଯୋଉ ବିଇଓ ଅଫିସ ଯୋଉ ଅଛି ଆମର ପାଞ୍ଚପଡା ପାଖରେ, ତ ସେଇଠି ଯାଇକି ତାଙ୍କ ଆନ୍ଦୋଳନ ଶେଷ ହେଇଥିଲା। ତାପରେ ତାଙ୍କର କିଛିଟା ଫର୍ମାଲିଟିଜ ବଗେରା କାଗଜପତ୍ର କାମ ସବୁ ହେଲା। ଆଉ 27 ତାରିଖ ରେଡି ହେଇଯାଆନ୍ତୁ। ଯିଏ କେହି ବି ମୋର ଶିକ୍ଷକ ଶିକ୍ଷୟିତ୍ରୀ ଗଣ ଆପଣମାନେ ଦେଖୁଛନ୍ତି ମୋର ବ୍ଲଗ ଚ୍ୟାନେଲକୁ, ଆପଣମାନେ ବି ରେଡି ହେଇଯାଇଥିବେ। 27 ତାରିଖ ତ ନିହାତି ଯିବେ। ତ ଦେଖାଯାଉ କଣ ଆଗାମୀ ଫ୍ୟୁଚର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ହଉଛି। ତ ଗାଇଜ, ଆପଣମାନେ ତ ନିହାତି ଆପଣଙ୍କ ମନରେ ଡାଉଟ ଥିବ, ତ ମୁଁ ଗୋଟେ ବ୍ଲଗର, ଯେହେତୁ ମୋର ଗୋଟେ ବ୍ଲଗିଂ ଚ୍ୟାନେଲ ରହିଛି, ତ ବ୍ଲଗିଂ ଚ୍ୟାନେଲରେ ମୁଁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଯୋଉ ଆନ୍ଦୋଳନ ଭିଡ଼ିଓଟା କଣ ପାଇଁ ଛାଡ଼ିଲି, କାହିଁକିନା ଆପଣମାନେ ସମସ୍ତେ ଜାଣିପାରୁଥିବେ, ମୋ ମମ୍ ଜଣେ ଟିଚର, ଶିକ୍ଷୟିତ୍ରୀ ଜଣେ। ତ ସିଏ ଯାହା ହଉ ମାନେ ଯୋଗଦାନ କରିଥିଲେ, ତ ସେଇଥିପାଇଁ ତ ମୁଁ ବି ତାଙ୍କ ସହିତ ଯାଇଥିଲି। ଆମ କାରରେ ଯାଇଥିଲୁ, ତାଙ୍କୁ ନେଇକି ମୁଁ ଛାଡିକି ଟିକେ ଗାଡିରେ ତେଲ ପକଉଥିଲି। ତାପରେ ମୁଁ ଦେଖିଲି ଆନ୍ଦୋଳନ ଜୋରସେ ପୁରା ମାତିଲାଣି। ତ ମୁଁ ଭାବିଲି ଆପଣମାନଙ୍କ ମଡେଲ ସବୁ ନିହାତି ଗୋଟେ ବ୍ଲଗ ଚ୍ୟାନେଲରେ ପକେଇବା ଦରକାର, କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତୁ ତ ତାଙ୍କର ମାନେ ଲାଇଫଟା ବହୁତ ଖରାପ ଯିବ। ସେଇଥିପାଇଁ ଆନ୍ଦୋଳନଟା କରାହେଇଥିଲା। ତାଇ ହବ ଆପଣମାନେ ବୁଝିପାରିବେ। ତ ଆମେ ଦି ଜଣ ଯାଇଥିଲୁ, ଯାଇକି ମାମାଙ୍କର ସେଠି ଆନ୍ଦୋଳନ ପରେ ମୁଁ ତାଙ୍କୁ ପୁଣି ନେଇକି ଆସିଲି। ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ଲାଇକ୍ ଠକିବା ପାଇଁ ଭୁଲିବେ ନାହିଁ। ଆଉ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନକୁ ବଜେଇ ଦେବେ।